ଆପଣ ଯେଉଁ ଇଟଲି ଏଜୁକେସନ୍ ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ଇଟଲିରେ ସ୍ପେସିଫିକାଲି କ'ଣ ହୁଏ, ଇଟଲିରେ ଆପଣ ଯଦି ବ୍ୟାଚଲର୍ସ କରିବା ପାଇଁ ଚାହାନ୍ତି ୟୁରୋପରେ, Italy is the best option. ଏବେ ଟିକେ ଇଟଲିରେ କମ୍ପିଟିସନ୍ ଅଧିକା ହେଇଗଲାଣି। ଭୌମିକଙ୍କ ଟାଇମ୍ରେ ଏତେ କମ୍ପିଟିସନ୍ ନଥିଲା, କାହିଁକିନା ଏ ଟାଇମ୍ରେ ଏତେ ଲୋକ ଜାଣିନଥିଲେ।
ହଁ, ଡେଟା ହିସାବରେ ଯଦି ଦେଖିବା, ସେତେବେଳେ 4000 ପିଲା ଆସୁଥିଲେ ସବୁ ବର୍ଷ। ଏବେ ସେଟା 8-9 ଥାଉଜେଣ୍ଡ ହେଇଗଲା।
ହଁ, ରାଇଟ୍। ତାପରେ ଏବେ ଆପ୍ଲିକାଣ୍ଟ ଅଧିକା ହେଇଗଲେଣି ବି। ସେତେବେଳେ ଆପ୍ଲିକାଣ୍ଟ କମ୍ ଥିଲେ, କାରଣ ଲୋକ ତ ଜାଣିପାରୁନଥିଲେ। ତ ଏବେ ଟିକେ ଆପ୍ଲିକାଣ୍ଟ ଅଧିକା ହେଇଗଲେଣି। ଆଉ ତାପରେ କ'ଣ କି, ଫେର୍ ବି ଆପଣ ଇଟଲି ଟ୍ରାଏ କରିପାରିବେ, ବ୍ୟାଚଲର୍ସ, ମାଷ୍ଟର୍ସ। ଇଟଲିରେ ଟ୍ୟୁସନ୍ ଫି ବହୁତ ଲୋ, ମାନେ କହିଲେ ନ ଚଳେ। ଆଉ ତାପରେ ବି ଆପଣଙ୍କୁ 8000 ୟୁରୋ ସ୍କଲାରସିପ୍ ମିଳେ ବର୍ଷ, ଯୋଉଟା ଗ୍ୟାରେଣ୍ଟେଡ୍ ନୁହଁ।
If you are lucky, if you are
ହଁ, ମତଲବ କିନ୍ତୁ ମ୍ୟାକ୍ସିମମ୍ 70-80% ଚାନ୍ସ ତ ଆପଣଙ୍କୁ ସ୍କଲାରସିପ୍ ମିଳି ହିଁ ଯିବ। ତ ସେଥିପାଇଁ ଆମର ମାନେ ଯଦି 70-80% ସ୍କଲାରସିପ୍ ମିଳି, ପିଲାଙ୍କୁ 100% ମିଳି ବି ଯାଉଛି, ଡିପେଣ୍ଡ କାରଣ ଗୋଟେ ଗୋଟେ ଜାଗାରେ ଧରନ୍ତୁ ଫଣ୍ଡ ସରିଗଲା। ତ ସେଥିପାଇଁ ଆପଣ ଇଟଲି କେବଳ ସ୍କଲାରସିପ୍ ଡିପେଣ୍ଡ ହେଇକି ଆସିବେନି।
ଯଦି ଆପଣ କମ୍ପେୟାର କରିବେ, ସେଇଠି NITs ନିଅନ୍ତୁ, ଯଦି ଆପଣଙ୍କ ମାନେ ଷ୍ଟୁଡେଣ୍ଟ ମାନେ ଷ୍ଟୁଡେଣ୍ଟସ୍ ମାନେ ଯଦି ଯାଉଛନ୍ତି, NIT ଯାଉଛନ୍ତି ନା ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଯାଉଛନ୍ତି, ମିନିମମ୍ ଆପଣ ପର ଇୟର 4 ଲାକ୍ସ ରୁପିସ୍ ସ୍ପେଣ୍ଡ କରିବେ। 4ରୁ 5 lakhs is like bare minimum, ଯଦି ଆପଣ ଗୋଟେ ଡିସେଣ୍ଟ କଲେଜକୁ ଯାଉଛନ୍ତି। ତ ସେମିଷ୍ଟର ଫିସ୍ ନିଅନ୍ତୁ, ବାହାରେ ଖର୍ଚ୍ଚ ଦେଖନ୍ତୁ। ଏଇଠି ଆପଣ ଯଦି ଦେଖନ୍ତୁ, ଏଇଠି ରୁଲ୍ ରହେ, ଇଜେ ଭ୍ୟାଲ୍ୟୁ କହିକି ଗୋଟେ ଟର୍ମ ରହେ। ତ ବେସିକାଲି ମୋଟାମୋଟି କଥା, ଯଦି ଆପଣଙ୍କ ଫ୍ୟାମିଲିର ଇନକମ୍ ପର ଇୟର 20 ନା 25 ଲକ୍ଷରୁ କମ୍ ହେଉଛି, ଦେନ୍ ଆପଣ ଏଲିଜିବଲ୍ ହୁଅନ୍ତି ମିନିମାଲ ଫିସ୍ ଦେବା ପାଇଁ। ତ ସେମିତି ଆମ ଆପଣଙ୍କ ଫିସ୍ ମୋଷ୍ଟଲି 10,000ରୁ ନେଇକି 30,000 ଟଙ୍କା ପର ଇୟର ଲାଗେ, ମ୍ୟାକ୍ସ ଟୁ ମ୍ୟାକ୍ସ 80,000, ମୁଁ ଯେତେ ଲୋକଙ୍କୁ ଶୁଣିଛି।
ଲକ୍ଷ ଟଙ୍କା ଧରନ୍ତୁ ବାସ୍।
ଷ୍ଟିଲ୍ ବହୁତ କମ ହେଇଗଲାଣି ସେଇଟା। ମାନେ ଆପଣ ଗୋଟେ ୱାର୍ଲଡ ଲେଭେଲର ଇନଷ୍ଟିଟ୍ୟୁଟରେ ପଢୁଛନ୍ତି, ଯୋଉଟା ସବଜେକ୍ଟ ରାଙ୍କିଙ୍ଗ 13th ଆସେ ୱାର୍ଲଡରେ, 14th ଆସେ, ୱାର୍ଲଡ ୱାଇଡ୍ 100 ରାଙ୍କରେ ଆସେ, ଯୋଉଟା ଇଣ୍ଡିଆରେ it's like dream କି ଆପଣ ଏତେ ଭଲ ଇନଷ୍ଟିଟ୍ୟୁଟରେ ପଢିପାରିବେ।
ରାଇଟ୍ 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 ରାଇଟ୍
ତ ଏତେ କମ୍ ଫିସ୍ ଆପଣ ପେ କରୁଛନ୍ତି। Late suppose ଆପଣ 3 ବର୍ଷ ପଢି ଆସୁଛନ୍ତି, ଫର୍ଷ୍ଟ ଇୟର ଆପଣଙ୍କ ସ୍କଲାରସିପ୍ ନହେଲା। ଏଇଠି ଆପଣ ରହିଲା ପରେ ଆପଣ ଜାଣିପାରିବେ କି ଆପଣ କେତେ, because ଯଦି ଆପଣ ସବୁ ସବଜେକ୍ଟ କ୍ଲିୟର କରିବେ ଭଲ ଗ୍ରେଡ୍ରେ, you are bound to get scholarship. ଯଦି ଆପଣ ଆଭରେଜ ରହିଲେ, ମେ ବି ଆପଣଙ୍କ ଲକ୍ରେ ଆସିବାକୁ ପଡ଼ିବ। ଯେମିତି ମୁଁ କ୍ରେଡିଟ୍ କ୍ଲିୟର କରେ, ମୋର ହେଇଯାଏ ସ୍କଲାରସିପ୍। ଫର୍ଷ୍ଟ ଟାଇମ୍ ବି ଯେତେବେଳେ ମୋର ଫଣ୍ଡ ଫର୍ଷ୍ଟ 2 ଇୟର୍ସ ତ ହେଇଗଲା, ଥର୍ଡ ଇୟର୍ରେ ବି ମାନେ ଦେଖିବେ ତ ଯେତେବେଳେ ମୋର because ଥିଲା କ୍ରେଡିଟ୍ସ ଅଧିକ, ତ ଫଣ୍ଡ ଯେତେବେଳେ ଏକ୍ସଟ୍ରା ଆସିଲା, ମୋତେ ମିଳିଗଲା, because ମୋର କ୍ରେଡିଟ୍ ଅଧିକ ଥିଲା।
ମାନେ ଆପଣଙ୍କ ସାଙ୍ଗ ପିଲା ଯୋଉମାନେ ଥିଲେ ସ୍କଲାରସିପ୍ ଇଲିଜିବଲ୍, ତାଙ୍କୁ ମିଳିନି, ସେମିତି କି ପିଲା ଅଛନ୍ତି କ'ଣ?
ବହୁତ ଜଣ ଅଛନ୍ତି, ତ ଅଛନ୍ତି କାଫି।
ବଟ୍ ୱର୍ଷ୍ଟ ସିନାରିଓରେ ଆମେ କହିବା କି ବର୍ଷକୁ 6 ଲକ୍ଷ ଟଙ୍କା
ୱାର୍ଷ୍ଟ ସିନାରିଓ ଅଡ୍ ସିନାରିଓରେ ବେଟର ସିନାରିଓ କି ଆପଣ ଲିଭିଂ ଏକ୍ସପେନ୍ସେସ୍ ନିଜେ କଭର କରିବେ। It's ମୋର ଲାଇକ୍ ଆପଣ ଯଦି 18ରୁ 20 ଲକ୍ଷ ଟଙ୍କା ରଖୁଛନ୍ତି, it's should be enough କି ଆପଣ ଏଠି ଆସିକି ରହିବେ ଗୋଟେ ଭଲ କ୍ୱାଲିଟି ଅଫ୍ ଲାଇଫ୍ରେ। ଏଇଟା ବି ମୋତେ ଲାଗେ କି ଏଠି ଆସିକି ଆପଣ କମ୍ପ୍ରମାଇଜ କରିକି ରହୁଛନ୍ତି, because ଆପଣ ଏଠି ଆସିଛନ୍ତି କିଛି ଶିଖିବା ପାଇଁ ନା। ଯଦି ଆପଣ ଏଇଠି ଆସିଲେ, ଆରେ ମୋତେ ଶସ୍ତାରେ ଆଳୁ କିଣିବା ଅଛି, ସେଟା ବହୁତ ଖରାପ ହେଇଯିବ। ଏଇଠି ଆସନ୍ତୁ, ନୂଆ କିଛି ଟ୍ରାଏ କରନ୍ତୁ। ସେଇଠି ବି ଆପଣ ରହିଲେ ଯାଆନ୍ତି ନା KFC, ନୂଆ ଆଉଟଲେଟ୍ସ ଟ୍ରାଏ କରନ୍ତି। ଏଇଠି ବି ଆପଣଙ୍କୁ ସୋସିଆଲାଇଜ ହେବାକୁ ପଡ଼ିବ। ଆଉ ସୋସିଆଲାଇଜ ହେବେ ତ ୱିକେଣ୍ଡରେ ଥରେ, ମାନେ ମୁଁ କହୁନି କିଛି ଖରାପ କାମ କରିବା ପାଇଁ, ସୋସିଆଲାଇଜ ହୁଅନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ସାଙ୍ଗମାନଙ୍କ ସହିତ କଫି ପିଇବା ପାଇଁ ଯାଆନ୍ତୁ।
ବାହାରେ ଟିକେ
ସେଥିରେ ଆପଣଙ୍କ ଲାଙ୍ଗୁଏଜ ବି ଇମ୍ପ୍ରୁଭ ହେବ, ଆପଣଙ୍କ କନଫିଡେନ୍ସ ବି ଇମ୍ପ୍ରୁଭ ହେବ। ଆଉ ଗୋଟେ ବହୁତ important aspect, I think, study ଅବ୍ରଡର, ଖାଲି ପଢିବାଟା କଥା।
ଆଜିକା ଡେଟ୍ରେ ବି ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମ ଦୁଇଟା କୋଶ୍ଚିନ୍, ଓକେ। ଯଦି ଆପଣଙ୍କ ପାଖରେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଲୋ ଅଛି, ଦେନ୍ it's fine, ମାନେ ଆପଣ ସ୍କଲାରସିପ୍ ଉପରେ ଡିପେଣ୍ଡେଣ୍ଟ ହେଇକି ଆସିବେ ପୁରା, ଓକେ। ତା ପାଇଁ Invest Your Talent in Italy scholarship ଅଛି, ବହୁତ ସାରା ସ୍କଲାରସିପ୍ ଆପଣ ଟ୍ରାଏ କରିପାରିବେ, IIT ବି ଅଛି। ବଟ୍ ଆପଣଙ୍କୁ ଟିକେ ଫାଇନାନ୍ସିଆଲ ଲେଭେଲ୍ ଟିକେ ଆପଣ ଭଲ ଅଛି, ଯେଉଁଦ୍ୱାରା ଆପଣ 20 ଲକ୍ଷ 3 ବର୍ଷରେ ଖର୍ଚ୍ଚ କରିପାରିବେ, ସପୋଜ ମୁଁ କହୁଛି ଟ୍ୟୁସନ୍ ଫି ମିଶେଇକିନା 20ରୁ 22 ଲକ୍ଷ, ତାହେଲେ ଏଠି ଆପଣ ଗୋଟେ ଡିଫରେଣ୍ଟ, ଯୋଉଟା କି ଆମର କହନ୍ତି ଭୁବନେଶ୍ୱର କିଟ୍ରେ ଲୋକ କ'ଣ 20 ଲକ୍ଷ ଖର୍ଚ୍ଚ କରୁନାହାନ୍ତି?
ବହୁତ ଅଧିକ କରୁଛନ୍ତି 20।
ରାଇଟ୍, ତ ସେଠି କିଟ୍ରେ କ'ଣ ମିଳୁଛି?
ବଟ୍ କିଟ୍ରେ ଏମିତି ବି ରହେ ନା କି କିଟ୍ରେ ଭାବି ଖାଲି ରିଚ୍ ପର୍ସନ୍ସ ପଢ଼ି ଯାଆନ୍ତି, usually upper middle class minimum criteria ରହେ। ତ ସେଇଠି ମୁଁ ଯେତେ ମୋ ପିଲାଙ୍କୁ ଜାଣିଛି, ସେମାନଙ୍କ ଷ୍ଟାଣ୍ଡାର୍ଡ ବି ଅଧିକ ରହେ। ତ ଯଦି ମୋ ସାଙ୍ଗ, ମୁଁ ଯଦି ଗୋଟେ ଗ୍ରୁପରେ ଅଛି ଯେଉଁମାନେ ୱିକଲି ଏତେ କିଛି ଆମାଉଣ୍ଟ ଖର୍ଚ୍ଚ କରନ୍ତି, ମୁଁ ବି ସେତେ କରିବା ଟ୍ରାଏ କରିବି ନା।
ରାଇଟ୍ ରାଇଟ୍ ରାଇଟ୍
ତ ମୁଁ ଯେତେ ଦେଖେ, ମୋ ଇଣ୍ଡିଆରେ ଲୋକେ ପର ମନ୍ଥ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, which is like 150 euro, ରଫ୍ ଫିଗର।
ହଁ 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 ରାଇଟ୍ ରାଇଟ୍
ଏଇଠି 150 ୟୁରୋ ମୁଁ ଯଦି ଏକ୍ସଟ୍ରା ଖର୍ଚ୍ଚ କରିବ, ଆପଣ ଜାଣିଛନ୍ତି କେତେ କ'ଣ କରିପାରିବେ।
ରାଇଟ୍ ରାଇଟ୍
ଡେଲି ତ ଆପଣ ରେଷ୍ଟୁରାଣ୍ଟ ଖାଇପାରିବେ ନାହିଁ।
ରାଇଟ୍ ରାଇଟ୍
ଯଦି ୱିକେଣ୍ଡରେ ବି ମୁଁ ଖାଲି ଗୋଟେ ରେଷ୍ଟୁରାଣ୍ଟ ଗଲି, ପିଜା ଖାଇଲି, କିଛି ଖାଇଲି କି ସୋସିଆଲାଇଜ କରିବା ପାଇଁ ଗୋଟେ ଜାଗା ଗଲି, €50 max to max you spending, ମୋର ଲେସ୍।
ହଁ ହଁ
ତ ଚାରିଟା ୱିକ୍ ଆସୁଛି, it's more like you are spending the same amount.
ମୁଁ ସେଇ କଥା କହୁଛି କି ଆପଣ
ଆଣ୍ଡ ଆପଣ ଏଇଠି ସୋସିଆଲାଇଜ ହେଇପାରିବେ, ନୂଆ ଭାବିକି ଚାଲ ମୁଁ ଡେଲି ନୂଆ ସାଙ୍ଗକୁ ଭେଟିବ, କିଛି ନୂଆ କଲଚର ଜାଣିବ, ସେଇଟା ବହୁତ ଆପଣଙ୍କୁ ବୁଷ୍ଟ ମିଳେ। ସେଇଠି କ'ଣ ହୁଏ, ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହୁଛନ୍ତି କି ମୋତେ ଖାଲି, ଆରେ ମୋତେ ଖାଲି ଚିଲି ଚିକେନ ଖାଇବା ପାଇଁ ପସନ୍ଦ ଅଛି, ମୋତେ ଖାଲି ଚାଟ୍ ଖାଇବା ପସନ୍ଦ ଅଛି। ଯେମିତି ମୁଁ ଯେତେ ଜାଣିଛି, ଯେବେ ଓଡ଼ିଶାର ଲୋକମାନେ ବାହାରକୁ ବାହାରନ୍ତି, ବହୁତ ପ୍ରୋବ୍ଲେମ୍ ହୁଏ ତାଙ୍କୁ ପ୍ରଥମ ମାସ, because ମୋତେ ହେଇଥିଲା କୋଟାରେ। ଆମ ଖାନାରେ କ'ଣ କି ଆମେ ମସଲା କାଫି ଡିଫରେଣ୍ଟ ରହେ ଆମର ବହୁତ, ଆମ ହେଲ୍ଦି ଖାନା ଖାଉ। ବଟ୍ ନର୍ଥ ଇଣ୍ଡିଆକୁ ଯିବେ, ସମସ୍ତେ ପୁରା ଲାଲ ମିର୍ଚା ହେଲା ତ ପକଉଥିବେ, ଖାଇବେ। ତ ଓଡ଼ିଆ ଲୋକଙ୍କୁ ପ୍ରୋବ୍ଲେମ୍ କାଫି ହୁଏ, because ଆମେ ଟିକେ ଫ୍ରାଜାଇଲ୍ କାଇଣ୍ଡ ଅଫ୍ ଫୁଡ୍ ଖାଉ, ଯୋଉଟା ଭଲ ଫୁଡ୍, 100% ଭଲ ଫୁଡ୍। ବଟ୍ ବାହାରେ ଆପଣ ସେଇଟା ଏକ୍ସପେକ୍ଟ କରିପାରିବେନି କି ସମସ୍ତେ ସେଇଟା ଖାଇବେ। ସୋ ଯଦି ଆପଣ ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟରେ ରହି ଜାଣିଲେ, ଆପଣ ଇଣ୍ଡିଆରେ କ'ଣ, ଦୁନିଆରେ କୋଉଠି ବି ଗଲେ ଆପଣ ସେଟଲ୍ ହେଇପାରିବେ easily, just because you are used to the environment.
Right, ମାନେ ଆପଣଙ୍କୁ ମାନେ ଅନକମ୍ଫର୍ଟେବଲ ଜୋନ୍ ଗୋଟେ ଗଲା ପରେ ଏଠି ଆପଣ ବହୁତ ଜାଗାରେ କମ୍ପ୍ରମାଇଜ କରିବା ପାଇଁ ପଡ଼େ। ଏଠି ଆସିଲେ ଦରକାର ପଡ଼ିବ ବି ଆପଣଙ୍କ ପାଖରେ ଚାଲିବାକୁ ବହୁତ ପଡ଼ିବ, ଯୋଉଟା ଇଣ୍ଡିଆରେ ଯୋଉଟା ନୁହେଁ। ଇଣ୍ଡିଆରେ ଆପଣ ବାଇକ୍ ଧରି ଟୁଙ୍ଗ ସୁସ୍।
ଅଟୋ ରିକ୍ସା ନେଇଗଲେ।
ହଁ, ଅଟୋ ରିକ୍ସା। ଆଜିକାଲି ଲୋକ ତ ସମସ୍ତେ ବାଇକ୍ ଧରିକି ମତଲବ ସାପ କରିକି ଲୋକ ଯାଉଥିବେ।
ଏଇଠି ମାନେ ଆଭରେଜରେ ଗୋଟେ ଷ୍ଟୁଡେଣ୍ଟ ଯଦି ୟୁନିଭର୍ସିଟି ଯାଉଛି ଆସୁଛି, ଗୋଟେ ଦିନରେ ସେ 6 କିଲୋମିଟର ଚାଲି, ଏମିତି ନାଇଁ କି ଏଟା ଜଣା ପଡେ ବହୁତ ଅଧିକ ଚାଲିଛି।
ମାନେ କାରଣ ଷ୍ଟ୍ରିଟ୍ଟା ହିଁ ସେଇଭଳିଆ। ଆପଣ ମାନେ ମଜା ଲାଗିବ ଚାଲିବା ପାଇଁ।
ବସ୍ରୁ ଆସିଲେ, ତାପରେ ଭାବିବେ କି ଆରେ ସାଙ୍ଗମାନେ ଅଛନ୍ତି, ଏତେ ଭଲ ଷ୍ଟ୍ରିଟ୍ ବନିଛି, ତ 2 କିଲୋମିଟର ଚାଲିଦେବା, କ'ଣ ଅଛି, ସେଇଠି କଫି ଭଲ ମିଳେ, କ'ଣ କହିବା, ବସ୍ ନେଲେ ଚାଲିକି ଯାଅ।
ରାଇଟ୍ ରାଇଟ୍ ରାଇଟ୍
ସୋ ଏଇଠି ଲୋକ ବହୁତ ଜ୍ୟାଦା ଫିଟ୍ ରହନ୍ତି, that's the reason, because ମୁଁ ବି ଆଭରେଜରେ 6ରୁ 7 କିଲୋମିଟର ଚାଲିଲି। ମୁଁ ହାଇଏଷ୍ଟ 30 କିଲୋମିଟର୍ସ ମୁଁ ଚାଲିଛି ଯେବେ ବୁଲି ଯାଇଥିଲି ମୁଁ। ତ 6-7 କିଲୋମିଟର୍ସ ଆପଣ ଚାଲିବେ। ଇଣ୍ଡିଆ ଗଲେ ମୁଁ କ'ଣ ହୁଏ, ବହୁତ ଘରେ ବସିଲି, ସ୍କୁଟି ରହିଲା କି ବାଇକ୍ ରହିଲା, ସେଟା ନେଇକି ଆପଣ ଗଲେ ମାର୍କେଟ, ସେଟା ମାନେ ଚାଲିବାଟା ଜିରୋ।